ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଲାଇକ୍ ରଖିବେ ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଘଟଗାଁ ରେଞ୍ଜରେ ବୁଲୁଛି ମହାବାଳ। କେନ୍ଦୁଝର ଜିଲ୍ଲା ପାଟଣା ଏବଂ ଘଟଗାଁ ରେଞ୍ଜରେ ଅଞ୍ଚଳରେ ବୁଲୁଛି ମହାବାଳ ବାଘ। ଗତ କିଛି ଦିନ ଧରି ଆଶଙ୍କା ଭିତରେ ଜନସାଧାରଣ ରହୁଥିବା ବେଳେ ବାଘ ବୁଲୁଥିବା ନେଇ ଆଜି ପିସିସିଏଫ୍ ଏସ୍କେ ପୋପଲି ଗଣମାଧ୍ୟମ ସମ୍ମୁଖରେ ସ୍ପଷ୍ଟ କରିଛନ୍ତି। ଗୁଜୁରାଟ କେମିକାଲ ଫ୍ୟାକ୍ଟ୍ରିରେ ବିସ୍ଫୋରଣ, ବ୍ଲାଷ୍ଟରେ 2 ମୃତ ଓ 2 ଗୁରୁତର। ଗୁଜୁରାଟର ଏକ କେମିକାଲ କମ୍ପାନୀରେ ବିସ୍ଫୋରଣ ହୋଇଛି। ଏହି ବ୍ଲାଷ୍ଟରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଗୁଜୁରାଟର ବାଲସାଡ ଜିଲ୍ଲାର ସରିଗମର ଜିଆଇଡିସି ପେଟ୍ରୋଲ କେମିକାଲ ଫ୍ୟାକ୍ଟ୍ରିରେ ଏହି ଦୁର୍ଘଟଣା ଘଟିଛି। ତେବେ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆରମ୍ଭ ହେଲା ପ୍ରସିଦ୍ଧ ବଡ଼ଯାତ୍ରା। ଆରମ୍ଭ ହୋଇଛି ମାଲକାନଗିରିର ଜିଲ୍ଲାର ପ୍ରସିଦ୍ଧ ବଡ଼ଯାତ୍ରା। ପାରମ୍ପରିକ ରୀତିନୀତି ଅନୁସାରେ ଆନ୍ଧ୍ରପ୍ରଦେଶର ପୋଲେରୁଠାରେ ସ୍ନାନ ଯାତ୍ରା ସାରି ମାଲକାନଗିରି ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ତିନି ଠାକୁର। ତିନି ଠାକୁର ହେଉଛନ୍ତି କାନାମରାଜୁ, ବାଲାରାଜୁ ଓ ପୋତରାଜୁ। ଏହି ତିନି ଠାକୁରଙ୍କୁ ପାଛୋଟି ଆଣିବା ଏକତ୍ରିତ ହୋଇଥିଲେ ଓଡ଼ିଶା ସମେତ ଆନ୍ଧ୍ର ଓ ଛତିଶଗଡ଼ର 20,000ରୁ ଅଧିକ ଭକ୍ତ। କଟକରୁ ପୁଣି ନକଲି ମେଡିସିନ ଜବତ। ନକଲି ଜିନିଷର ହବ୍ ପାଲଟିଛି କଟକ ସହର।
ପୁଣି କଟକରୁ ନକଲି ମେଡିସିନ ଜବତ କରିଛି ପୁଲିସ। ପୁରୀଘାଟ ଥାନା ଟାଉନ୍ ହଲ୍ ରୋଡ୍ ସ୍ଥିତ ଶ୍ରୀ ଡିଷ୍ଟ୍ରିବ୍ୟୁଟର ପାଖରୁ ଏହି ନକଲି ମେଡିସିନ ଜବତ କରାଯାଇଛି। ଏହି ଘଟଣାରେ ଡିଷ୍ଟ୍ରିବ୍ୟୁଟର ମାଲିକ ବିଜୟ ଅଗ୍ରୱାଲଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ନବ ଦାସ ହତ୍ୟାକୁ ନେଇ କମ୍ପୁଛି ବିଧାନସଭା। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ମାମଲାକୁ 29 ଦିନ ବିତିଥିଲେ ବି ସାଇଲେଣ୍ଟ ରହିଛି କ୍ରାଇମବ୍ରାଞ୍ଚ। ଷଡ଼ଯନ୍ତ୍ର ଉପରେ ପରଦା ପକାଇ ଅଭିଯୁକ୍ତ ଗୋପାଳକୁ ପାଗଳ କରିବାକୁ ଉଦ୍ୟମ କରାଯାଉଥିବା ଅଭିଯୋଗ ହୋଇଛି। ବିଏମ୍ସି କମିଶନର ତାଗିଦ, ପାନ ଖାଇଲେ 1000 ଦଣ୍ଡ। ବିଏମ୍ସି ସୌଧରେ ପାନଛେପ ଘଟଣାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି ବିଏମ୍ସି କମିଶନର। ଏଣିକି ଅଫିସ ଭିତରେ ପାନ ଖାଇଲେ 1000 ଟଙ୍କା ଫାଇନ୍ ଆଦାୟ କରାଯିବ। ଏହା ସହ IT company ଡିଲେଟକୁ ମଧ୍ୟ ଏନେଇ ଅବଗତ କରାଯାଇଥିବା ନେଇ କମିଶନର ବିଜୟ ଅମୃତା କୁଲାଙ୍ଗେ କହିଛନ୍ତି। All India Trinamool Congress Twitter account hack ହୋଇଛି। ଏହାର ନାମ ଯୋଗ ଲ୍ୟାବ୍ରେ ପରିବର୍ତ୍ତନ ହୋଇଥିବାରୁ ଟିଏମ୍ସିର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲ ହ୍ୟାକ୍ ହୋଇଥିବା ଜଣାପଡ଼ିଛି। ଏହି ପେଜ୍ରେ ଏବେ ଯୋଗ ଲ୍ୟାବ୍ ଦ୍ୱାରା ଅଂଶୀଦାର ହୋଇଥିବା ବିଭିନ୍ନ ପୋଷ୍ଟଗୁଡ଼ିକ ଦେଖାଯାଉଛି, ଯେଉଁଥିରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ଭିଡ଼ିଓ ରହିଛି। ମଣିପୁର ନୋନିରେ ମଙ୍ଗଳବାର ଭୋର ସମୟରେ ଏକ ଭୂକମ୍ପ ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର୍ ସିସ୍ମୋଲୋଜି ଅନୁଯାୟୀ ଭୂକମ୍ପର ଝଟକା ପ୍ରାୟ 2ଟା 46 ମିନିଟରେ ଅନୁଭୂତ ହୋଇଥିଲା। ଏହା ଭୂପୃଷ୍ଠରୁ 25 କିଲୋମିଟର ଗଭୀରତାରେ ଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.2 ମପାଯାଇଛି। ଏଥିରେ କୌଣସି ପ୍ରକାର କ୍ଷୟକ୍ଷତିର ସୂଚନା ମିଳିନାହିଁ। ଆମେରିକା ସାଂସଦଙ୍କ ବଡ଼ ବୟାନ। ଆମେରିକା ବରିଷ୍ଠ ସିନେଟର ଚକ୍ ସୁମର କହିଛନ୍ତି, ଚାଇନା ବିରୋଧରେ ଆମେରିକାକୁ ଯେଉଁଭଳି ସହଯୋଗର ଆବଶ୍ୟକତା ରହିଛି, ଭାରତ ସେହି ଭୂମିକା ପାଇଁ ଏକଦମ ଠିକ୍। ସୁମର ଦେବୀ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଇନାର କମ୍ୟୁନିଷ୍ଟ ପାର୍ଟିର ଅଧିନାୟକବାଦ ବିରୋଧରେ ବିଶ୍ୱକୁ ଦୁଇଟି ବଡ଼ ଲୋକତନ୍ତ୍ର ସହ କାମ କରିବାର ଆବଶ୍ୟକତାକୁ କହିସାରିଛନ୍ତି। ପୁଣି 200 କର୍ମଚାରୀଙ୍କୁ ଛଟେଇ କଲା ଟ୍ୱିଟର। ଟ୍ୱିଟରରେ କାମ କରୁଥିବା ପ୍ରାୟ 2000 କର୍ମଚାରୀଙ୍କ ଏହା 10% ଅଟେ। ମସ୍କ ଗତବର୍ଷ ଅକ୍ଟୋବରରେ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରକୁ ଅଧିଗ୍ରହଣ କରିଥିଲେ। ବର୍ତ୍ତମାନ ସୁଦ୍ଧା ଟ୍ୱିଟରର ପାଖାପାଖି 7500 କର୍ମଚାରୀ ମଧ୍ୟରୁ ଅଧାରୁ ଅଧିକ କର୍ମଚାରୀଙ୍କୁ ବାହାର କରିସାରିଲେଣି। 22 ଦିନ ପରେ ପୁଣି ଥରିଲା ତୁର୍କୀ, ଗଳି ପଡ଼ିଲା 29 କୋଠା। ସୋମବାର ତୁର୍କୀର ଦକ୍ଷିଣ ପୂର୍ବ ଇଲାକାରେ ଅନୁଭୂତ ହୋଇଛି ଜୋରଦାର ଝଟକା। ଭୂକମ୍ପ ଝଟକାର ରିକ୍ଟର ସ୍କେଲରେ 5.6 ଥିବା ଜଣାଯାଇଛି। ଏଥିଯୋଗୁଁ 29ଟି କୋଠା ଭାଙ୍ଗି ଯାଇଥିବା ଜଣାପଡ଼ିଛି। ଜଣଙ୍କର ମୃତ୍ୟୁ ଘଟିଛି ଓ 69ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଭାରତରେ ନଦୀ ତଳେ ପ୍ରଥମ ନିର୍ମାଣ, ଡିସେମ୍ବରରୁ ଗଙ୍ଗାରେ ଚାଲିବ ନୂଆ ମେଟ୍ରୋ। ଭୂମିଠାରୁ 30 ମିଟର ତଳେ ରହିଛି ଟ୍ରାକ୍।
ଖ୍ରୀଷ୍ଟମାସ ସୁଦ୍ଧା କୋଲକାତାରେ ଆରମ୍ଭ ହେବାକୁ ଯାଉଛି ନୂତନ ପାତାଳପଥ ମେଟ୍ରୋ। ପୂର୍ବ ପଶ୍ଚିମ ମେଟ୍ରୋ ପ୍ରକଳ୍ପରେ ଗଙ୍ଗା ତଳ ଦେଇ ହାୱଡ଼ାରୁ ସିଆଲଦା ପର୍ଯ୍ୟନ୍ତ ଲାଇନ୍ ତିଆରି କାର୍ଯ୍ୟ ଶେଷ ମୁହୂର୍ତ୍ତରେ। ଯଦି ସବୁକିଛି ଠିକ୍ ହୁଏ, ତେବେ ମେଟ୍ରୋ ରେଳ ଷ୍ଟେସନ ଡିସେମ୍ବରରୁ ଏହି ମାର୍ଗରେ ଚାଲିବା ଆରମ୍ଭ ହେବ।
କାନାଡ଼ାରେ ବ୍ୟାନ୍ ହେଲା ଟିକଟକ୍ ଆପ୍। କାନାଡ଼ାର ଜଷ୍ଟିନ୍ ଟ୍ରୁଡୋ ସରକାର ସର୍ଟ ଫର୍ମ ଭିଡ଼ିଓ ଆପ୍ ଟିକଟକ୍ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଅଫିସିଆଲ ଇଲେକ୍ଟ୍ରୋନିକ୍ ଉପକରଣରୁ ଭିଡ଼ିଓ ଆପ୍ ଟିକଟକ୍କୁ ଅବରୋଧ କରାଯାଇଛି। କାନାଡ଼ା ସରକାର ଦେଇଥିବା ବିବୃତ୍ତିରେ କୁହାଯାଇଛି ଯେ ଏହି ନିଷେଧାଦେଶ ମଙ୍ଗଳବାରଠାରୁ କାର୍ଯ୍ୟକାରୀ ହେବ। ଚିନ୍ତା ବଢ଼ାଇଲା ନୂଆ ଭାଇରସ, ନେଲାଣି 3 ଜୀବନ। ମାରାତ୍ମକ କରୋନା ଭାଇରସ ପୂରା ବିଶ୍ୱରୁ ସମୂଳେ ନ ଯାଉଣୁ ଏବେ ଆଉ ଏକ ନୂଆ ଭାଇରସକୁ ନେଇ ବଢ଼ିଛି ଚିନ୍ତା। ପଶ୍ଚିମବଙ୍ଗର ବ୍ୟାପିବାରେ ଲାଗିଛି ଏଡିନୋ ଭାଇରସ। ଏହି ଭାଇରସ ଯୋଗୁଁ ବର୍ତ୍ତମାନ ସୁଦ୍ଧା 3 ଜଣ ଛୋଟ ଛୁଆଙ୍କ ମୃତ୍ୟୁ ହୋଇସାରିଲାଣି। କ୍ରମାଗତ ଅଷ୍ଟମ ଦିନ ପାଇଁ ରେଡ୍ ମାର୍କରେ ସେୟାର ବଜାର। ଲଗାତାର ଅଷ୍ଟମ ଦିନ ପାଇଁ ସେୟାର ବଜାରରେ କାରବାର ହ୍ରାସ ପାଇଛି।
ମଙ୍ଗଳବାର ଉଭୟ ସେନ୍ସେକ୍ସ ଓ ନିଫ୍ଟି ସୂଚକାଙ୍କ ରେଡ୍ ମାର୍କରେ ବନ୍ଦ ହୋଇଛି। ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ସେନ୍ସେକ୍ସ 326.23 ପଏଣ୍ଟ ହ୍ରାସ ପାଇ 58,962.12 ପଏଣ୍ଟରେ ବନ୍ଦ ହୋଇଛି।
ସେହିଭଳି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ନିଫ୍ଟି 88.70 ଅଙ୍କ ଖସି 17,304ରେ ବନ୍ଦ ହୋଇଛି। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।